1988 ମସିହା ରଥଯାତ୍ରା ସାରି ଠାକୁର ବାହୁଡ଼ିଥାନ୍ତି। ଆଗରେ ବଡ଼ ଠାକୁରଙ୍କ ରଥ ଚାଲିଗଲା, ପଛରେ ଆସୁଥିଲେ କାଳିଆ ଠାକୁର। ବଡ଼ଦାଣ୍ଡରେ ରଥ ଗଡ଼ୁ ଗଡ଼ୁ ରହିଗଲା। ଏହି ସମୟରେ ଗୋଟିଏ କାଉଟି ଉଡ଼ି ଉଡ଼ି ରଥ ଭିତରକୁ ଯାଇ ମହାପ୍ରଭୁଙ୍କ ବାମପଟ ଶ୍ରୀଭୁଜରେ ବସିଗଲା। ଆଉ ଏହାକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତମାନେ ଚକିତ ହୋଇପଡ଼ିଲେ। କେବେ ବି ଏମିତି ହୋଇନଥିଲା। ଶ୍ରୀଭୁଜରେ କାଉ ବସିବାରୁ ବଡ଼ ଦୁର୍ଘଟଣା ହେବ ବୋଲି ଆଶଙ୍କା ହେଲା। ଶ୍ରୀମନ୍ଦିର ପୁସ୍ତିକାର ସୂଚନା ଅନୁଯାୟୀ ଉକ୍ତ ବର୍ଷ କୁଆଡ଼େ ଜୁଲାଇ 11 ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ିଥିଲା। ଆଉ ରଥ ପ୍ରତିଷ୍ଠା ହେଲା, କିନ୍ତୁ ପହଣ୍ଡି ବିଳମ୍ବରେ ହେଲା। ରାତି 9ଟାକୁ ପହଣ୍ଡି ସରିଲା। ତିନି ଠାକୁର ରଥରେ ବିଜେ କଲେ, ହେଲେ ରଥ ଟଣା ହୋଇପାରିଲା ନାହିଁ। ଆଉ ପରଦିନ ରଥ ଟଣା ହୋଇ ଠାକୁର ଗଲେ। 14 ତାରିଖ ବେଳକୁ ଦୁଇ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲେ। ହେଲେ ନନ୍ଦିଘୋଷ ରଥ ଡାକ୍ତରଖାନା ଛକରେ ରହିଥିଲା। ଆଉ ସେହିଠାରେ ରଥ ଉପରେ ହେରାପଞ୍ଚମୀ ନୀତି ହୋଇଥିଲା। ମହାଲକ୍ଷ୍ମୀ ରଥରେ ଦର୍ଶନ କରି ବଡ଼ ଦେଉଳକୁ ଫେରିଥିଲେ। ପରେ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଆଉ ପରଦିନ ପହଣ୍ଡି ହୋଇ ଠାକୁର ସିଂହାସନରେ ବିଜେ କରିବା ପରେ ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇଥିଲା। କିନ୍ତୁ ଦିନଟିଏ ପରେ ପୁଣି ଠାକୁର ବାହୁଡ଼ା ପାଇଁ ବାହାରିଲେ। ହେଲେ ବାହୁଡ଼ାର 8 ଦିନ ପର୍ଯ୍ୟନ୍ତ ରଥ ଦକ୍ଷିଣ ମୁହାଁ ହୋଇପାରିନଥିଲା। ବର୍ଷା ଯୋଗୁଁ ବହୁ କଷ୍ଟରେ ରଥ ଦକ୍ଷିଣ ମୁହାଁ ହୋଇଥିଲା। ସେ ପର୍ଯ୍ୟନ୍ତ ତିନି ଠାକୁର ଜଗମୋହନରେ ବନ୍ଧା ହୋଇ ରହିଥିଲେ। ରଥ ଦକ୍ଷିଣ ମୁହଁ ହେବା ପରେ ପ୍ରଥମେ ବଡ଼ ଠାକୁରଙ୍କ ରଥ ଓ ପରେ ଦେବୀ ସୁଭଦ୍ରାଙ୍କ ରଥ ଚାଲିଲେ। ଆଉ ଦୁଇ ରଥ ସିଂହଦ୍ୱାରକୁ ଆସିଲା। କାଳିଆ ଠାକୁରଙ୍କ ରଥ ଆସୁଥାଏ। ଡାକ୍ତରଖାନା ଛକ ପୂର୍ବରୁ ରଥ ଥିବାବେଳେ ହଠାତ୍ ଏକ କାଉ ଆସି ରଥ ଭିତରେ ପଶିଗଲା। ସିଧା ଯାଇ କାଳିଆ ଠାକୁରଙ୍କ ବାମ ଭୁଜରେ ବସିଗଲା। ଆଉ ପରେ ପରେ ସେବାୟତମାନେ ତାକୁ ଘଉଡ଼ାଇ ବାହାର କଲେ। କିନ୍ତୁ ସେହି ବର୍ଷ ଯାତ୍ରୀ ବହୁତ କମ୍ ଥିଲେ। 25ରୁ 30 ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 1887ରେ ସମୁଦ୍ର ଜାହାଜ ବୁଡ଼ିଥିବାରୁ ଶ୍ରଦ୍ଧାଳୁ ଭୟରେ ଆସିନଥିବା ସମସ୍ତେ କହୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।